ରାଫେଲ ଜେଟ୍ ମାମଲାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ରେଡ୍ ସିଗ୍ନାଲ। କୋର୍ଟଙ୍କ ରାୟକୁ ରାହୁଲ କଦର୍ଥ କରିଥିବା ନେଇ ସୁପ୍ରିମକୋର୍ଟ ତାଙ୍କୁ ନୋଟିସ୍ କରିଛନ୍ତି। ବିଜେପି ପକ୍ଷରୁ ଦାୟର ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟ ଦେଇଛନ୍ତି ଏହି ନୋଟିସ୍। ନିଜ ପକ୍ଷ ରଖିବା ଲାଗି ତାଙ୍କୁ 7 ଦିନ ସମୟ ଦିଆଯାଇଛି। କୋର୍ଟଙ୍କ ରାୟକୁ ଆଧାର କରି ରାହୁଲ ଗଣମାଧ୍ୟମ ଏବଂ ସର୍ବସାଧାରଣରେ ଯେଉଁ ମନ୍ତବ୍ୟ ଦେଇଥିଲେ ତାହା ଆଦୌ ଠିକ୍ ନୁହେଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। କୋର୍ଟ କେବେ ବି ଏଭଳି ମନ୍ତବ୍ୟ ଦେଇନଥିବା ସ୍ପଷ୍ଟ କରିଛନ୍ତି। ରାଫେଲ ଡିଲ୍ ସମ୍ପର୍କିତ ଚୋରି ତଥ୍ୟକୁ ପ୍ରମାଣ ହିସାବରେ ଗ୍ରହଣ କରାଯାଇ ପାରିବ ନା ନାହିଁ, କୋର୍ଟ କେବଳ ତା ଉପରେ ମନ୍ତବ୍ୟ ଦେଇଥିବା ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ରାଫେଲ ଡିଲ୍କୁ ନେଇ ରାହୁଲ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଚୌକିଦାର ଚୋର ହେ ନାରା ଦେଉଥିବା ବେଳେ କୋର୍ଟ ମଧ୍ୟ ନିଜ ରାୟରେ ସମାନ ମନ୍ତବ୍ୟ ଦେଇଥିବା ରାହୁଲ କହିଥିଲେ। ବିଜେପି ଏଥିରେ କଡ଼ା ଆପତ୍ତି କରିବା ସହିତ ରାହୁଲଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲା।
सुप्रीम कोर्ट ने क्लैरिफाई किया कि ऐसा बयान सुप्रीम कोर्ट के नाम पर जो राहुल गांधी ने इस्तेमाल किया है वो सुप्रीम कोर्ट ने कभी कहा ही नहीं। ये क्लैरिफाई कर दिया और बोला कि जो भी स्टेटमेंट सुप्रीम कोर्ट के नाम पर दिए गए हैं वो सुप्रीम कोर्ट ने नहीं कहे हैं। और इसके बाद सोमवार तक राहुल गांधी एक्सप्लेन करें कि उन्होंने ये बयान सुप्रीम कोर्ट के नाम पर।